ଜୟ ଜଗନ୍ନାଥ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହର ନିଜସ୍ୱ ଗୁରୁତ୍ୱ ରହିଛି। ବୃହସ୍ପତିକୁ ଦେବଗୁରୁ କୁହାଯାଏ। ବିଭିନ୍ନ ରାଶିର ଚିହ୍ନ ଥିବା ଲୋକଙ୍କ ଉପରେ ଦେବଗୁରୁ ବୃହସ୍ପତିଙ୍କର ବିଶେଷ ପ୍ରଭାବ ରହିଛି। ବୃହସ୍ପତି ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଏକ ଶୁଭ ଗ୍ରହ ଭାବରେ ପରିଗଣିତ ହୋଇଥାଏ। ଦେବଗୁରୁ ବୃହସ୍ପତି ହେଉଛି ଭାଗ୍ୟ, ଅର୍ଥ, ବିବାହ ଏବଂ ଧର୍ମ ପାଇଁ ଦାୟୀ ଗ୍ରହ। ଧନୁ ରାଶି ଓ ମୀନ ରାଶି ଶାସକ ବୃହସ୍ପତି ଅଟେ। ବୃହସ୍ପତି ଗୋଟିଏ ରାଶି ଚିହ୍ନରେ ପ୍ରାୟ 12 ମାସ ପର୍ଯ୍ୟନ୍ତ ରହିଥାଏ। ତାପରେ ପରବର୍ତ୍ତୀ ରାଶିକୁ ଚିହ୍ନକୁ ଚାଲିଯାଇଥାଏ। ଏହିପରି ବୃହସ୍ପତି ଏହାର ଗମନାଗମନ ହେତୁ ପୁନର୍ବାର ଏକ ରାଶି ଚିହ୍ନକୁ ଫେରିବା ପାଇଁ ପ୍ରାୟ 12 ବର୍ଷ ଲାଗେ। ଯେତେବେଳେ ବୃହସ୍ପତିଙ୍କ ରାଶି ଚିହ୍ନ ପରିବର୍ତ୍ତନ ହୁଏ, ଏହାର ଗମନାଗମନ ସମସ୍ତ ରାଶିର ଲୋକଙ୍କ ଜୀବନ ଉପରେ କିଛି ପ୍ରଭାବ ପକାଇଥାଏ। ବୃହସ୍ପତି ବର୍ତ୍ତମାନ ଆଶୀରରେ ଅଛନ୍ତି ଏବଂ ମେ 1, 2024ରେ ବୃଷରେ ପ୍ରବେଶ କରିବେ। ପ୍ରାୟ 12 ବର୍ଷ ପରେର ବ୍ୟବଧାନ ପରେ ବୃହସ୍ପତି ପୁନର୍ବାର ବୃଷ ରାଶିରେ ପ୍ରବେଶ କରୁଛନ୍ତି। ବୃଷରେ ବୃହସ୍ପତିଙ୍କ ଗମନାଗମନ ଅନେକ ରାଶିର ବା ରାଶିଫଳ ଉପରେ ଶୁଭ ପ୍ରଭାବ ପକାଇପାରେ। 12 ବର୍ଷ ପରେ ବୃହସ୍ପତି ବୃଷ ରାଶିରେ ପ୍ରବେଶ କୌଣସି ରାଶିର ଭାଗ୍ୟରେ ବହୁତ ଭଲ ସମୟ ଆଣିଥାଏ। ତାହେଲେ ଫ୍ରେଣ୍ଡମାନେ, ଆସନ୍ତୁ ଜାଣିବା ଏହି 12 ବର୍ଷ ପରେ ବୃହସ୍ପତି କେଉଁ କେଉଁ ରାଶିଙ୍କ ପାଇଁ ଶୁଭ ଫଳ ନେଇ ଆସୁଛନ୍ତି। ଏବେ ଜାଣିବା ମେଷ ରାଶି ବିଷୟରେ। ବୃହସ୍ପତିର ରାଶି ଚିହ୍ନ ମେଷରୁ ବୃଷକୁ ପରିବର୍ତ୍ତନ ହେବା, ଏହାର ଅର୍ଥ ବୃହସ୍ପତି ମେଷ ରାଶିରେ ରହିବା ବନ୍ଦ କରି ବୃଷ ରାଶିରେ ପ୍ରବେଶ କରିବା ପାଇଁ ଫଳସ୍ୱରୂପ ବୃହସ୍ପତି ମେଷ ରାଶିର ଚିହ୍ନରୁ ଦ୍ୱିତୀୟ ଘରେ ପ୍ରବେଶ କରିବେ। ଏଭଳି ପରିସ୍ଥିତିରେ ବୃହସ୍ପତିଙ୍କ ଗମନାଗମନ ବ୍ୟକ୍ତିଙ୍କ ପାଇଁ କମ୍ ନୁହେଁ। ଏହି ରାଶିର ଲୋକମାନେ ଯାହା ବି କରନ୍ତି, ସେଥିରେ ଭଲ ସଫଳତା ପାଇପାରିବେ। ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ବୃଦ୍ଧି ପାଇପାରିବ। ଏହି ସମୟରେ ଲୋକମାନେ ସନ୍ତାନ ପ୍ରାପ୍ତିର ସୁଖ ପାଇପାରିବେ। ଆପଣ କିଛି ଭଲ ଖବର ମଧ୍ୟ ପାଇପାରନ୍ତି। ବୃହସ୍ପତି ତୃତୀୟ ଦ୍ୱିତୀୟ ଘରେ ରହିବ ଏବଂ ଷଷ୍ଠ, ଅଷ୍ଟମ ଏବଂ ଦଶମ ଘରକୁ ଦେଖିବା ଏହି ରାଶିର ଲୋକମାନେ ସେମାନେ କ୍ୟାରିୟର ମଧ୍ୟରେ ସଫଳତା ହାସଲ କରିପାରିବେ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ଭଲ ହେବ। ବୃଷରେ ବୃହସ୍ପତିର ଗମନାଗମନ ଆପଣଙ୍କ ପ୍ରଥମ ଘରକୁ ପ୍ରଭାବିତ କରିବା। ପ୍ରଥମ ଘରେ ଏହାର ଗମନାଗମନ ହେତୁ ଏହାର ସକାରାତ୍ମକ ପ୍ରଭାବ ଦେଖାଯାଇପାରିବ। ଶୁକ୍ରଙ୍କ ସଂକେତରେ ବୃହସ୍ପତିର ଗମନାଗମନ ଆର୍ଥିକ ଲାଭ ପାଇଁ ସୁଯୋଗର ହଠାତ୍ ବୃଦ୍ଧିକୁ ସୂଚିତ କରେ। ଆପଣ ଆୟର ଏକାଧିକ ଉତ୍ସରୁ ଆର୍ଥିକ ଲାଭ ମଧ୍ୟ କରିପାରନ୍ତି। ଆୟର ନୂତନ ଉତ୍ସ ମଧ୍ୟ ଖୋଲିପାରେ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇପାରିବ। ଯଦି ଆପଣ କର୍ମକ୍ଷେତ୍ରରେ ସ୍ୱସ୍ତିକ ପ୍ରାପ୍ତ ହୁଅନ୍ତି, ତେବେ ଆପଣ ମଧ୍ୟ ଏକ ବଡ଼ ସମ୍ମାନ ପାଇପାରନ୍ତି। ଏବେ ଜାଣିବା କର୍କଟ ରାଶି ବିଷୟରେ। ବୃହସ୍ପତି ଆପଣଙ୍କ ରାଶିର ଚିହ୍ନରୁ ଏକାଦଶ ଘରେ ପ୍ରବେଶ କରିବେ। ଏପରି ପରିସ୍ଥିତିରେ ଏହା ଆପଣଙ୍କ ପାଇଁ ଲାଭ ବା ସୁଯୋଗ ଆଣିଥାଏ। ଆପଣ ଭାଗ୍ୟରେ ସମର୍ଥନ ପାଇପାରିବେ। ଯାହା ପ୍ରକାର କାର୍ଯ୍ୟରେ ସଫଳତା ଆଣିବା ଲୋକମାନଙ୍କ ବାସ୍ତୁ ସୁଖରେ ସମୁଦ୍ରରେ ପହଞ୍ଚିପାରିବେ। ବାଧାପ୍ରାପ୍ତ ହେଉଥିବା ସମସ୍ତ କାର୍ଯ୍ୟଗୁଡ଼ିକ ଅପସାରିତ ହେବା ଲୋକଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆୟରେ ଭଲ ବୃଦ୍ଧି ହେବା ସମସ୍ତ ପାରିବାରିକ ପ୍ରସଙ୍ଗରେ ତୁମ ସହିତ ରହିବ। ଫଳସ୍ୱରୂପ ସମସ୍ତଙ୍କ ବିଶ୍ୱାସ ଆପଣଙ୍କ ଉପରେ ଅକ୍ଷୁଣ୍ଣ ରହିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।